ଦେଖନ୍ତୁ, ମୁଁ ଅଣ୍ଡା ଏବେ ଭାଜୁଛି। ମୁଁ ବିରିୟାନୀ କରିଥାନ୍ତି, ବିରିୟାନୀ ମସଲା ମିଳିଲାନି, ମାନେ ନାହିଁ ମୋ ପାଖରେ ଏବେ ଆଭେଲେବଲ୍। ତ ଘରେ କେହି ନାହାନ୍ତି, ତ ସେଥିପାଇଁ ଏ କରି କରିଦେଉଛି। ଏଥିରେ ମୁଁ ହଳଦୀ, ଲୁଣ କିଛି ପକାଇ ନେଇଛି କଲର୍ ପାଇଁ, ମେନ୍ ଇମ୍ପୋର୍ଟାଣ୍ଟ କଲର୍। ତ କାହା କାହାକୁ ଏଗ୍ କରି ପସନ୍ଦ, ତ କମେଣ୍ଟ ପ୍ଲିଜ୍ କରିଦିଅନ୍ତୁ। ଅଣ୍ଡା କାହା କାହାକୁ ଭଲ ଲାଗେ? ମୋତେ ତ ଜମାରୁ ବି ପସନ୍ଦ ନୁହଁ, ମୁଁ ତ ଜମା ହିଁ ଖାଏନି ଅଣ୍ଡା। ମୁଁ ପିଆଜ କାଟି ନେଇଛି, ଦେନ୍ ଏଠି ଅଦା ରସୁଣ ପେଷ୍ଟ ଭାଜିକି କାଟି ନେଇଛି ଅଣ୍ଡା। ତେଲ ପଡ଼ିଛି। ଟିକେ ଅଣ୍ଡା ଭାଜି ନେଇକି ରଖିଦେଇଛି, ପିଆଜ ପକାଇ ନେଇଛି। ଅଦା ରସୁଣ ପେଷ୍ଟ ପକାଇ ନେଇଛି। ଏବେ ହଳଦୀ ପକାଇବା, ଲୁଣ, ଚିକେନ ମସଲା।
ଜୟ ଜୟ କାଲିକେ।
ମୋ ବାବୁ କହନ୍ତି ମସଲା ଟିକେ ଲାଗିଲେ ତା ଟେଷ୍ଟ ବାହାରେ। ତ ମସଲା ଲାଗିଯାଇଛି, ଏବେ ଅଣ୍ଡା ଆଳୁ ପକାଇ ନେବା। କଷା ହେଇଗଲା, ଏବେ ପାଣି ଦେଇଦେବା। କଢ଼େଇ ଚାରିଆଡ଼େ ବୁଲୁଛି, କାହିଁକିନା ଇଣ୍ଡକ୍ସନରେ ବସିଛି ନା, ସେଥିପାଇଁ ଘିରିଘିରି ହେଉଛି। ବାସ୍, ତାକୁ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଆମ ବାରିରୁ ଏବେ ମୁଁ ଧନିଆ ପତ୍ର ନେବି। କେତେ ସୁନ୍ଦର ଦେଖାଯାଉଛି। ଗଛରୁ ସାଙ୍ଗେ ସାଙ୍ଗେ ତୋଳିକି ନେଲେ ହିଁ ମାନେ ଛୋଟ ଛୋଟ ଧନିଆ ପତ୍ର, ତାର ବାସ୍ନା କିଛି ଅଲଗା।
ଏତିକି କାଫି। ଚାଲନ୍ତୁ ଦେଖନ୍ତୁ, ଯଦି ଆପଣଙ୍କୁ ଆମ ବାରିର ଟୁର୍ ଦରକାର ତ ନିଶ୍ଚୟ କମେଣ୍ଟରେ କହିବେ। ମୋ ବାରିର କେବେ ଭିଡ଼ିଓ କରିକି ଦେଖେଇବି ଆପଣଙ୍କୁ କ'ଣ କ'ଣ ଲାଗିଛି। ମୁଁ ଆମ ବାରିର ଶାଗ ବସେଇଛି, ଭାଜୁଛି। ଏ ଶାଗର ନାଁ ହେଉଛି ବଡ଼ ଖଡ଼ା ଏମିତି କିଛି, କିନ୍ତୁ ବହୁତ ହି ଟେଷ୍ଟି। ଏଇଟା ଅଣ୍ଡା, ଧନିଆ ପତ୍ର ପକାଇ ନେବା। ଗରମ ମସଲା, ରେଡ଼ି। ଏବେ ତରକାରୀ ରେଡ଼ି। ଚାଲନ୍ତୁ। ଏଇଟା ଯେ ମୋର ଖାଇବା: ଭାତ, ଶାଗ ଭଜା, ଶୁଖୁଆ, ଆଳୁ, ବାଇଗଣ, ଟମାଟର, କାକୁଡ଼ି, ପିଆଜ, ଲଙ୍କା। ଏଠି ଅଛି ଡାଲି, ଆଉ ସେମାନଙ୍କର ଅଛି ଶାଗ ଭଜା, ଅଣ୍ଡା ତରକାରୀ, କାକୁଡ଼ି, ପିଆଜ। ଚାଲନ୍ତୁ ଏବେ ଆମେ ଖାଇବା ଚପ୍ କରିକିରି।